ଆଜି ପବିତ୍ର ଅଁଳା ନବମୀ ଦିବସରେ ମୁଇଁ ପ୍ରଭାତ ଶର୍ମା, ମୁଖ୍ୟ ପୂଜକ, କୁଚିଣ୍ଡା ଜଗନ୍ନାଥ ମନ୍ଦିର। ଆଜି ଆମେ ପୁରୀରେ ଯେନ୍ତା ଅଁଳା ନବମୀ ପାଳନ ହଉଛେ, କୁଚିଣ୍ଡାରେ ବି ସେନ୍ତା ଅଁଳା ନବମୀ ପରମ୍ପରା ଆମର ବଜାୟ ରଖବାର୍ ଲାଗି, ଆମର ଓଡ଼ିଶାର ଭାରତର ପରମ୍ପରା ଯେ ଆମେ ଅଁଳା ଗଛ ତଳେ ବସିକିରି ଅଁଳା ଦେବୀଙ୍କର ଆଶୀର୍ବାଦ ନେସୁଁ ଆଉ ଭୋଜନ କରସୁଁ, ତାଙ୍କର ପ୍ରସାଦ ଗ୍ରହଣ କରସୁଁ। ଆଜି ପୂଜା ଅର୍ଚ୍ଚନା ହେଲା, ତାପରେ ଏଛେନ୍ ଆମେ ଅଁଳା ଗଛ ତଳେ ଏଇଟା ପ୍ରତିବର୍ଷ ଆମେ ଏଇଠାନେ ବସିକିରି ଖାଉଛୁ। ସେଇ ପରମ୍ପରାକେ ବଜାୟ ରଖିକିରି ଆସନ୍ତା ବର୍ଷ ମାନକେ ବି ସେଇଟା ହେବା। ଆଉ ପୁରା ଏଇଟା ସମାଜ ଏଥିରେ ଅଛି, ବାଛ ବିଚାର କିଛି ନି ନା, ଉଚ ନିଚ କିଛି ନି ନା, ସମସ୍ତେ ବସିକିରି ଗୋଟେ ପଙ୍କ୍ତିରେ ସେ ପ୍ରସାଦ ଗ୍ରହଣ କରୁଛନ୍। ପୂଜା କଲେ ତାପରେ ଫେର୍ ସେ ଯେନ୍ ରୀତିନୀତିରେ ପୂଜା ହେସି ସେଇଟା ପୂଜା କରାହେଲା, ଜଗନ୍ନାଥଙ୍କୁ ପୂଜା ହେଲା, ଭୋଗ ଲାଗଲା, ହନୁମାନ ଅଛନ୍, ଶିବ ଅଛନ୍। ଆଜି ରାଧାପାଦ ଦର୍ଶନ ଅଛେ, ରାଧାପାଦ ଦର୍ଶନ ବି ହେଲା। ତାହେଲେ ଆମର ଯାହା ପରମ୍ପରା ହଜାର ହଜାର ବର୍ଷ ଧରିକି ଚାଲି ଆସିଛେ, ସେସବୁ ଏଠାନେ ଅନୁଷ୍ଠିତ ହେଲା ଆଉ ପ୍ରସାଦ ଗ୍ରହଣ କରୁଛନ୍ ଏଛେନ୍ ସମସ୍ତେ। ପ୍ରସାଦ ସର୍ବାର ତକ୍ ଯିଏ ଆସୁଥିବା ସେ ପ୍ରସାଦ ଖାଉଥିବା, ସେଇ ହିସାବରେ ବ୍ୟବସ୍ଥା କରାହେଇଛି।